ପାଖରେ କିଛି ସେଇଭଳିଆ ଦେଖାଯାଉଛନ୍ତି। ଦେଖନ୍ତୁ, ପାଣି ଚାଲିଛି ବର୍ତ୍ତମାନ, ଗାର୍ଡ଼େନରେ ପାଣି ଦେଉଛନ୍ତି। ଆମ ଅଙ୍କଲ ଛିଡ଼ା ହେଇଛନ୍ତି। ଆର ପାଖରେ ଯେମିତି ଫୁଲ ଗଛ ଲଗେଇନା ଛୋଟ ଛୋଟ, ସେମିତି ଫୁଲ ଗଛ ବି ଏପଟେ ଲଗେଇଛନ୍ତି। ଏ ପାଖରେ କିଛି ଏଇଭଳିଆ ଦେଖାଯାଉଛି। ଆଉ ଏଇଟା କ'ଣ ହେଲା ଢଙ୍କଲା ମୁଁ ଜାଣିନାହିଁ, ଭିତରକୁ ପଶିଲେ ଜଣାପଡ଼ିବ। କିଛି କଣା ମଣା ଥିବ ବୋଧେ, ପାଇପ୍ ଫାଇପ୍, ସେଥିପାଇଁ ପକେଇଛନ୍ତି। ଏ ପାଖରେ ଦେଖନ୍ତୁ, ଏଇଭଳିଆ ଦେଖାଯାଉଛି। ଆଉ କିନ୍ତୁ ଆର ପାଖରେ ଅଧିକ ପାଣି, ଏ ପାଖରେ ଟିକେ କମ୍ ପାଣି ଦୁଶୁଛି। ବହୁତ ଛୋଟିଆଟେ, ଲେକିନ୍ ଚାଲିକି ଆଇଲି, ମୋ ଝାଳ ବାହାର କରିଦେଲା। ସତ କଥା କହୁଛି, ବହୁତ ଲମ୍ବା। ଏ ପାଖରେ କି କହନ୍ତି ଲାଲ ନାଲି ଗୋଟେ ରାସ୍ତା ଗୋଟେ ବନେଇଛନ୍ତି ଆରପଟୁ ଯିବା ପାଇଁ, କିନ୍ତୁ ସେପଟୁ ଯିବା ପାଇଁ କେଉଁଠି ରାସ୍ତା ଅଛି କାରଣ ସେଠି ବନ୍ଦ କରିଦେଇଛନ୍ତି। ବଡ଼ ବଡ଼ ବୋଲ୍ଡର ଢାଳିକି ଦେଖ, ବଡ଼ ବଡ଼ ପଥର ଢାଳିକି ବନ୍ଦ କରିଦେଇଛନ୍ତି, ସେପଟୁ ଛାଡ଼ୁନାହାନ୍ତି ବୋଧେ ଯିବା ପାଇଁ। ଭଲ ହେଇଛି। ଆଉ ନେଲ୍ଲୋରରେ ଗୋଟେ ଏମିତି ନଦୀ ଅଛି, ମୁଁ ଜାଣିନଥିଲି। ନଦୀଟା ନାଁ ହେଲା ପିନ୍ନା ନଦୀ ନା କ'ଣ କହିଲେ ପିନ୍ନା। ଟିକେ ମାନେ କମେଣ୍ଟରେ ଜଣେଇବେ, ଯଦି ଭଲ ନ ଲାଗୁଥିବ ଗାଳି ଦେବେ। କ'ଣ କହିବି ତୁମମାନଙ୍କୁ, ଯାହା କହିବ ସାନ ଭାଇଟା ଭାବିକି ଯାହା କହିବ। ଆଉ ତା ଉପରକୁ ଯିବା ପାଇଁ ରାସ୍ତା ଏଇଟା, ଲେକିନ୍ ଚାବି ପଡ଼ି ଦେଖ, ଉପରକୁ ଛାଡ଼ୁନାହାନ୍ତି। ଦେଖନ୍ତୁ, ଉପରକୁ ଆମକୁ ଛାଡ଼ିକି ଆମେ କ'ଣ ଇଞ୍ଜିନିୟର ନା ବୈଜ୍ଞାନିକ, ଆମେ ଯାଇ ଚେକ୍ କରିବା ଗେଟ୍ ଫେଟ୍। ଏଇ ହେଉଛି ରାସ୍ତା। ପୁଣି ଆରପଟୁ ଗୋଟେ ଛୋଟିଆ ଗେଟ୍ଟା ବନେଇଛନ୍ତି, ମାନେ ସରିଲେ ଲାଷ୍ଟ ବୋଲି ଆରପଟକୁ ଛୋଟିଆ ଗେଟ୍। ତାପରେ ଆରପଟରେ ହେଉଛି ମେନ୍ ରୋଡ଼। ଆଉ ଦୁଇଟା ନାଲିଆ ପତାକା ବି ଲଗେଇ ଦେଇଛନ୍ତି, ଭଲ ବନେଇଛନ୍ତି। ଦେଖନ୍ତୁ, ତଳେ ଦୁଇଟା ଲୋକ ଗାଧଉଛନ୍ତି। ଏପଟରେ ପାଣି ଅଛି ତଥାପି, ଏପଟରେ ଗାଧିଲା ଭଳିଆ ତଥାପି ଏତେ ପାଣି, ତଥାପି ଅଛି ବହୁତ ପାଣି। ଆରପଟଟା ଶୁଖିଲା ଆଗଟା, କିନ୍ତୁ ଏଇ ପାଖାପାଖିରେ ପାଣି ଅଛି ବହୁତ। ଏବେ ତମକୁ ଟିକେ ଜୁମ୍ କରି ତମକୁ ଦେଖେଇ ଦେଉଛି। ସେଇଟା ରେଲୱେ ବ୍ରିଜ୍, ଆଗରେ ହେଉଛି ନେଲ୍ଲୋର ଷ୍ଟେସନ୍ ବି ଅଛି। ଯେତେବେଳେ ବି ଘରକୁ ଯାଉଁ, ସେ ବ୍ରିଜ୍ ଉପରେ ଦେଇକି ଯିବାକୁ ପଡ଼େ, ପୁଣି ଆସିଲେ ବି ସେ ବ୍ରିଜ୍ ଉପରେ। ଆମେ ଦୁଇଟା ଝିଅ, ଚାରିଟା ପୁଅ ଡିଏସ୍ଏଲ୍ଆର୍ କ୍ୟାମେରା ଧରିକି ତଳେ ଦେଖ ଭିଡ଼ିଓ ବନାଉଛନ୍ତି। ମୁଁ ତମକୁ ଟିକେ ଜୁମ୍ କରି ଦେଖେଇ ଦେଉଛି। ବନଉନାହାନ୍ତି ଭିଡ଼ିଓ ଫିଡ଼ିଓ ସବୁ ବନାଉଛନ୍ତି ଆଉ ମସ୍ତ ରକମ। ଆଉ ଯାହା ହଉ, ଆଉ ତାଙ୍କମାନେ ସବୁ ଟୋଟାଲ୍ ତାଙ୍କ ଫ୍ରେଣ୍ଡସ୍ ପୁରା ମିଶିକି ଆସନ୍ତି ସେମାନେ ବନେଇବା ପାଇଁ ଭିଡ଼ିଓ। କିନ୍ତୁ ମୁଁ ହେଉଛି ଏକିଟିଆ। ମୋ ମାନେ ଷ୍ଟାର୍ଟିଂ ନଦୀ ଉପରକୁ ଯିବା ପାଇଁ ହେଲେ ଷ୍ଟାର୍ଟିଂ କିଛି ଏଇଭଳିଆ ବନେଇଛନ୍ତି। ଦେଖନ୍ତୁ, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଭାବରେ ବନେଇଛନ୍ତି। ଆମ ଲୋକ ଆଉଛନ୍ତି, ଫଟୋ ଉଠେଇକି ନେଇକି ଯାଉଛନ୍ତି। ଏ ଦେଖନ୍ତୁ, ନେଲ୍ଲୋର ଲେଖିଛି, ଭଲ ସୁନ୍ଦର ବନେଇଛି, ଲେଖିଛନ୍ତି ଭଲ ସୁନ୍ଦର। ଯେମିତି ଆମ ଓଡ଼ିଶା ଡ୍ୟାମ୍ରେ ଲେଖିନାହାନ୍ତି, ଯେକୌଣସି କାଳ ଡ୍ୟାମ୍ ହଉ, ସୁନ ଡ୍ୟାମ୍ ହଉ, ଲେଖିନାହାନ୍ତି, ସେଇଭଳିଆ ଲେଖିଛନ୍ତି ଏଠି। ଆଉ ଲେକିନ୍ ଆମର ସେଠି ଲେଖା ହେଇଛି ଅଲଗା ରଙ୍ଗ, ଆଙ୍କର ଗୋଟେ ଅଲଗା ରଙ୍ଗ ଲେଖା ହେଇଛି। ଦେଖ ନେଲ୍ଲୋର। ଏପଟଟା କିଛି ଏଇଭଳିଆ ବନେଇଛନ୍ତି। ଦେଖନ୍ତୁ, ଟିକେ ପରିଷ୍କାର ନାହିଁ, କଚରା ଫଚରା ପଡ଼ିଛି, ତାକୁ ଇଗ୍ନୋର ମାରିବେ, ତାକୁ ଏତେ ଦେଖିବେ ନାହିଁ। ଏପଟଟା କିଛି ଏଇଭଳିଆ ବନେଇଛନ୍ତି। ଆଉ ହାଲକା ହାଲକା ଘାସ, ଛୋଟିଆ ଗଛ ସେପଟେ ଲଗେଇଛନ୍ତି ଭଲ ଫୁଲ ଗଛ, ଏପଟେ ଫୁଲ ଗଛ ଦେଇନାହାନ୍ତି। ଏଇଟା କ'ଣ ପାଇଁ ବନେଇଛନ୍ତି ମୁଁ କିଛି ଜାଣିପାରୁନି। ଏ ପାଖରେ ପାଣିଟା କ'ଣ ପାଇଁ ଇଆଡ଼େ ପଳାଉଛି ଦେଖନ୍ତୁ। ସେଠି ଦୁଇଟା ଫୋକାର ଅଛି, ଦୁଇଟା ଫୋକାର ଅଛି। ମୁଁ ଭାବିଲି ସେ ଯେଉଁ ମାନେ ଇଏଟା ଛୋଟିଆ ନଦୀଟା ବନାଏ, ସେ ପାଣିଟା ଆସିକି ଆଦେହରେ ମିଶୁ, କିନ୍ତୁ ରହୁଛି। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋତେ ଟିକେ ସପୋର୍ଟ କରିବେ। ବାଏ ବାଏ, ପୁଣି ଦେଖା ହେବା ଅଲଗା ଭିଡ଼ିଓରେ, କାହିଁକିନା ମୋ ଡ୍ୟୁଟି ଟାଇମ୍ ହେଲାଣି, ମୁଁ ଯାଉଛି ଡ୍ୟୁଟି କରିବା ପାଇଁ। Bye bye.